ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ। ଧାମନଗର ମଇଦାନରେ ୫ ଜଣ ପ୍ରାର୍ଥୀ। ଆସନ୍ତାକାଲି ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଆଉ ୬ ତାରିଖରେ ଜଣାପଡ଼ିବ ଧାମନଗର ବାଜି କାହାର। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗରର ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ ୨୫୨ଟି ବୁଥ୍। ସେଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ ୩ ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ୨୫୦ଟି ବୁଥ୍ ମଧ୍ୟରୁ ୫ଟି ପିଙ୍କ ବୁଥ୍ କରାଯାଇଛି। ଧାମନଗରରେ ୩ ନଭେମ୍ବରରେ ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ।
ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ବିଷୟରେ କିଛି କହିବେ ନାହିଁ till 6:30 PM in the evening. ସେ ଅନୁସାର display of election matter including result of any opinion poll, ସେଟା ମଧ୍ୟ ପୋଲ୍ ସର୍ଭେ ରିଜଲ୍ଟ ଏଟସେଟ୍ରା କେହି ପବ୍ଲିଶ କରିବେ ନାହିଁ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଜଣାଇବେ ନାହିଁ during the silent period. During this silent period liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡ଼ାକ ଅଛି ସେ ସବୁ ବନ୍ଦ କରାହେଇଛି। ଆସନ୍ତାକାଲି ବୁଥର 100 ମିଟର ଭିତରେ କେହି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କନଭାସିଂ କରିପାରିବେ ନାହିଁ କି under 130 of Representation of People's Act they can be arrested.
ପହଞ୍ଚିଛୁ ଠିକ୍ ଭାବେ ସମସ୍ତ ଭୋଟର ଭୋଟିଂ ଆକାଉଣ୍ଟସ୍ ବା ଭୋଟିଂ ମେଟେରିଆଲ୍ସ ଧରି ଆଉ ଭଲରେ ଆସି ପହଞ୍ଚିଛୁ। ବିଭିନ୍ନ କାଗଜପତ୍ର ବର୍ତ୍ତମାନ ପ୍ରସ୍ତୁତ ଚାଲିବ ଆଉ ଶାନ୍ତି ଶୃଙ୍ଖଳାରେ କେମିତି ଇଲେକ୍ସନ୍ ହେବ ସେଇଟା ଆମେ ଏକ୍ସପେକ୍ଟ କରୁଛୁ। ଆଉ ଏଠି ଷ୍ଟେସନରେ ସମ୍ପୃକ୍ତ ସେକ୍ଟର ଅଫିସର ଅନ୍ୟାନ୍ୟ ଦାୟିତ୍ୱରେ ଥିବା ସମସ୍ତ ଜିନିଷ ଠିକ୍ ଭାବେ ଆୟୋଜିତ କରିଛନ୍ତି। ଆମେ ୱେଲ୍ ଆଣ୍ଡ ଫିଟ୍ରେ ରହିଛୁ। ଆସନ୍ତାକାଲି ଅପେକ୍ଷା କରିଛୁ ସୁରୁଖୁରୁରେ ଇଲେକ୍ସନ୍ ପାଇଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପ୍ରସ୍ତୁତି ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ କହିପାରିବା, କୌଣସି ଜାଗାରେ ଆଉ କିଛି ଅସୁବିଧା ନାହିଁ, ସମସ୍ତ ପୋଲିଂ କର୍ମଚାରୀ ବା ଯାହାର ଯାହା ଦାୟିତ୍ୱ ଅଛି ସେମାନେ ସବୁ ପହଞ୍ଚି ସାରିଛନ୍ତି।
ବିଭୁ, ଦେଖନ୍ତୁ ଯେ ଧାମନଗର ଉପନିର୍ବାଚନ ପାଇଁ ଯୋଉ ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଏଇ ଯୋଉ ମତଦାନ ଆରମ୍ଭ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 252 ଗୋଟିଏ ପୋଲିଂ ବୁଥକୁ ପୋଲିଂ ପାର୍ଟିକୁ ସେଟାକୁ ପଠାହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ବୁଥ ଗୁଡ଼ିକର ସୁରକ୍ଷା ଏବଂ ନିରାପତ୍ତା ପାଇଁ ପୋଲିସ ମୁତୟନ କରାଯାଇଛନ୍ତି। ଯଦି କହିବା, ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରାୟ 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିମଧ୍ୟରୁ 3 ଜଣ ଅତିରିକ୍ତ ଏସପି ଏବଂ 10 ଜଣ ଡିଏସପି ଏବଂ 8 ଜଣ ଇନ୍ସପେକ୍ଟର ଏବଂ 100ରୁ ଉର୍ଦ୍ଧ୍ୱ ଏସ୍ଆଇ ଏବଂ ଏଏସ୍ଆଇ ନିଯୁକ୍ତି କରାଯାଇଛି। ଯେମିତି ମୁକ୍ତ ଏବଂ ଅବାଧ ମତଦାନ ହେଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭୁ
ସମ୍ବେଦନଶୀଳ ବୁଥ ଅନୁସାରେ ବା ସେଇ ବା କ୍ରମରେ ଯଦି ଆମେ ଦେଖିବା, କେଉଁ କେଉଁ ବ୍ଲକରେ ବା ସେଇଭଳି ସମ୍ବେଦନଶୀଳ ବୁଥ ସଂଖ୍ୟା ଅଧିକ ଅଛି ଏବଂ ତା ଉପରେ କେମିତି ନଜର ରହିଛି?
ବିଭୁ, ଦେଖନ୍ତୁ, ଯୋଉ ସମ୍ବେଦନଶୀଳ ଯୋଉ ବୁଥ ଅଛି, 100ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ବୁଥ ଅଛି, ସେଥିପାଇଁ ସିଏପିଏଫ ର ଯୋଉ 4ଟି କମ୍ପାନୀକୁ ମୁତୟନ କରାଯାଇଛି ଏବଂ କୌଣସି ଅସୁବିଧା ହେଲେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା, ଯୋଉ ପେଟ୍ରୋଲିଂ ବ୍ୟବସ୍ଥା କତରୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କରାଯାଇଛି। କୌଣସି ଯେମିତି ଅସୁବିଧା ନ ହୁଏ, ଲୋକମାନେ ଠିକ ଭାବରେ ଆସିକି ଭୋଟିଂ ଦେବେ ଏବଂ କୌଣସି ଅସୁବିଧାକୁ ସାମ୍ନା କରିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ।